ମିଳିଗଲା, ମୋତେ ମିଳିଗଲା ମୋର ନୂଆ ମେକଅପ୍ ଆର୍ଟିଷ୍ଟ, ଯିଏକି ମୋତେ ସକାଳୁ ରାତି ପର୍ଯ୍ୟନ୍ତ ଟପ୍ ମେକଅପ୍ ଦେବ। ସେ ହେଉଛି ମୋ ଝିଅ। ନମସ୍କାର, ମୁଁ ସୁନୀନା, ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ଡେଟା ଏକଦମ ଜବରଦସ୍ତ ଷ୍ଟାର୍ଟ ହେଲା, ସେ ପୁଣି ମୋ ବେବି ହାତରୁ ମେକଅପ୍ ନେଇକି। ତାପରେ ତାର ମୋର ବହୁତ ଖେଳିଥିଲୁ, ବହୁତ ମଜାମସ୍ତି କରିଥିଲୁ। ଆଣ୍ଡ ସିଏ ଗୋଟେ ମନ୍ତ୍ର କହିଲା, ଯେଉଁଟାକି ମୁଁ କ୍ୟାପଚର୍ କରିଦେଇଥିଲି, କାରଣ କ୍ୟାମେରା ଦେଖିଲେ ସେ ବହୁତ ହି ଡ୍ରାମା କରିଥାଏ।
ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରୁବେ ନମଃ।
ଭାବୁଛି ଘରେ ବସିବା ଅପେକ୍ଷା କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। କିଛି ନାହିଁ, ଗୋଟେ ଖେଳନା ଦୋକାନ କରିବି। ଦେଖୁନାହାନ୍ତି, ବେବିର ଏତେ ସାରା ଘରେ ଖେଳନା ଅଛି ଯେ ମୁଁ ଭାବୁଛି ସବୁ ଜାଗା ଖେଳନା ନେଇକି ମାର୍କେଟ ବିଲ୍ଡିଂ ଆଗରେ ବସିବି ଆଉ ଗୋଟେ ଗୋଟେ ଫ୍ରି ସେଲ୍ ଲଗେଇକି ସବୁ ଖେଳନା ବିକ୍ରି କରିଦେବି। उसके बाद सिर्फ पैसा ही पैसा रे बाबा। ଆଣ୍ଡ ଇଭିନିଂ ହେଇଯାଇଥିଲା। ଇଭିନିଂରେ ରାଜକୁମାରୀ ପାଇଁ ତା ପାପା ନେଇକି ଆସିଯାଇଥିଲେ ମସ୍ତ ମସ୍ତ ଜବରଦସ୍ତ ବାଲା ଖାଇବା। ହେଲେ ରାଜକୁମାରୀ ଯେତେବେଳେ ତା ପାପା ସାଙ୍ଗରେ ପ୍ୟାର ମହବ୍ବତ ଏକ୍ସରେ ବିଜି ଥିଲେ, ସେତେବେଳେ ମୁଁ ପେଟ ବୋଝା କରିଦେଲି। ଆଣ୍ଡ ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଏକ୍ସପ୍ଲାନେଟ୍, ଯେଉଁଟାକି ମୁଁ କ'ଣ ମୋ ବେବିର ଫେଭରାଇଟ୍ ପ୍ଲେସ୍, ଯେଉଁଠିକି ଗଲେ ମାଇଣ୍ଡ ଏକଦମ ରାପଚିକ୍ ଭାବରେ ଫ୍ରେଶ୍ ହେଇଯାଏ ଆଣ୍ଡ ବହୁତ ସାରା ପଇସା ୱେଷ୍ଟ ହେଇଯାଏ, because ସବୁ ଗେମ୍ ଖେଳିବାକୁ ଗୋଟେ ପରେ ଗୋଟେ ଇଚ୍ଛା ହେଇଥାଏ।
ମୁଁ ରେଡି। ବାବୁ, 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 ୟେସ୍! ପକା, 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 ପକା। ବାବା ସବୁ ପକେଇଦେଲେଣି। ଏଇ ମୋ ବେବି ଭିତରେ।
ଗେମ୍ ଜୋନ୍ରୁ ବାହାରିଲା ପରେ ବେବି ଯାଇକି ପହଞ୍ଚି ଯାଇଥିଲା ତାର ଫେଭରେଟ୍ ଟୟ ସେଣ୍ଟରରେ, ଯେଉଁଠିକି ତାକୁ ବହୁତ ସାରା ଜିନିଷ କିଣିବାକୁ ଇଚ୍ଛା ଥିଲା। ବଟ୍ ମୁଁ ଯେଉଁଠି ଥିବି ନା, ତାକୁ ଟାଣି ଗୋଟାରେ ନେଇକି ପଳେଇ ଆସିବି। ଆଣ୍ଡ ତାପରେ ଆମେ ଫୁଡ୍ କୋର୍ଟକୁ ପଳେଇ ଆସିଲୁ। ତାର ମୋର ଆଇସ୍କ୍ରିମ୍ ଜବରଦସ୍ତ ବାଲା ଖାଇକି ପେଟ ପୂଜା କରୁଥିଲୁ। ଏତେ ଗେମ୍ ଖେଳିଲୁ, ପଇସା ୱେଷ୍ଟ ହେଲା, ଲାଷ୍ଟକୁ ଆମକୁ ଗୋଟେ ଚକୋଲେଟ୍ ହିଁ ମିଳିଥିଲା। ଓ କି ଦୁଃଖ! ଦୁଃଖ ଭରା ଷ୍ଟୋରିକି ଏଇଠି ଏଣ୍ଡ କରୁଛି। ଘର କାମରୁ ଟିକେ ନିଜକୁ ବାହାରକୁ ବାହାର କରନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।